ଜଲ୍ଦି ଆ। ଜଲ୍ଦି ଆ, ଯେତେବେଳେ ଦେଖିବୁ ଖାଲି ଖେଳିଆ। ଖାଲି ଦୌଡ଼ି ଆସୁଛୁ, ଜଲ୍ଦି ଆ। ତୁ ଚାମେଲିକୁ ଦେଖିଛୁ କି? ମୋର ପାଇଁ ଖେଳୁଥିଲା। ମୁଁ ପାଣି ଆଣିବାକୁ ଯାଇଥିଲି, ଆସିଲା କୁଆଡ଼େ ପଳେଇଛି। ମୋ ଚାମେଲିକୁ ଦେଖିଛୁ?
ଆଜି କି ବାର? ସୋମବାର। ହଁ ତ, ଆଜି ସୋମବାର। ସେ ଆଜି ଆସିବ ବୋଲି କହିଥିଲା, ସେ ଆସିଯିବଣି ବୋଧେ। ଆଜି ପରା ମୋ ବାହାଘର ହବ।
I, ମୋ ଚାମେଲି କଥା ପଚାରୁଛୁ, ୟାର ସିଆଡ଼ୁ କଣ କହୁଛୁ? ମୋ ଚାମେଲିକୁ ଦେଖିଛୁ?
ହଁ, ଦେଖିଛି। କେତେ ବଡ ଗାଡି! ସେ ଗାଡିରେ ବସି ମୁଁ କେତେ ବୁଲିଛି। ଏଇ, ଦେଖିଲୁ, ମୋ ସାର୍ଟଟା ଚିରି ଗଲାଣି। ଏଇ, ମୋ ପାଇଁ ଗୋଟେ ନୂଆ ଲୁଗା କିଣିଦେବୁ, ନାଲି ରଙ୍ଗର, ନାଲି ଶାଢୀ ପିନ୍ଧିବି, ମୁଁ ବାହା ହେବି। ଏଇ, ତୁ ମତେ କନ୍ୟା ବେଶରେ ସଜେଇ ଦେବ।
ଏ, ଉଠ ବେ। କଣ ପଚାରୁଛି, ଇଏ କଣ କହୁଛି? କହିବି ଏ ପାଗିଳିକୁ, ଗୋଟେ କଥା ପଚାରିବାକୁ ଆଉ ଗୋଟେ କଥା କହୁଛି।
ଇରେ ହେଇ, ମନ୍ଦିରରେ ଘଣ୍ଟି ବାଜିଲାଣି। ସେ ଆସିଯିବଣି ବୋଧେ। ମୁଁ ଯାଉଛି, ଡେରି ହେଇଗଲାଣି। ଆଜି ମୋ ବାହାଘର ହବ।
ଅନିତା, ଅନିତା, ବାହାଘର ହବ ନା ଛିଡ଼ା କୁକୁରଟା ହବ? ଏ ଜନ୍ମରେ ତୁ ବାହା ହେଇପାରିବୁନି, ସେମିତି ଅବିବାହିତ ହେଇ ମରିବୁ। ହେ ଭଗବାନ, କୁଆଡ଼େ ଚାଲିଗଲା ମୋ ଧନ? କୋଉଠି ଖୋଜିବି ମୁଁ ତାକୁ ଏବେ? ହେ ମା ଠାକୁରାଣୀ, ମୋ ଚାମେଲିକୁ ମୋ ପାଖକୁ ନେଇ ଆଣିଲୋ ମା। ତୋ ପାଖରେ 108 ମନ୍ଦାର ଫୁଲ ଚଢେଇବି ଲୋ ମା। ଚାମେଲି!
ବାବୁ, ଏ ଅନ୍ଧକୁ ଦୟା କର ବାବୁ। ଜଗନ୍ନାଥ ତମର ମଙ୍ଗଳ କରିବେ।
ନୀଳାଚଳ ଧାମ ଚାଲିଲୁ ପାରୁନି, ନୀଳାଚଳ ଧାମ ଚାଲିଲୁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ତୁମ ହସ ଟାଣିଲୁ ପାରୁନି, ତୁମ ହସ ଟାଣିଲୁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଏ କଲି, ତୁ ଏଠି କେତେବେଳେ ବସିଛୁ?
କଣ ହେଇଛି ସୁକୁମାରୀ, ଏମିତି ଅଧଛିଆ ହଉଛୁ? କଣ କିଛି ଅଛି ହେଇଛି କି?
ହଁ ରେ କଲି, ମୋ ଚାମେଲିକୁ ପାଉନି, ସବୁଆଡ଼େ ଖୋଜିଲିଣି, କୋଉଠି ମିଳୁନି। ତୁ ମୋ ଚାମେଲିକୁ ଦେଖିଛୁ କି? ଦେଖ ତେରିକି, ମୁଁ ବି କାହାକୁ କଣ କୁହେ, ସେ ତ ନିଜେ ଅନ୍ଧ, ସେ ମୁଁ ଦେଖିବୁ।
ଏ ସୁକୁମାରୀ, ଏ ଦୁନିଆରେ ସମସ୍ତଙ୍କର ଆଖି ଥାଇ ବି କେହି ଦେଖି ପାରୁନାହାନ୍ତି, ଆଉ ମୁଁ ତ ସତ ସତିକା ଅନ୍ଧଟା।
ଚାଲିଗଲା ମୋ ଧନଟା। ଚାମେଲି!
ସୁକୁମାରୀ, ତୁ ଏଇଠି? ମୁଁ ବା ତୋତେ ଘରେ ଖୋଜୁଛି। ମୁଁ ସକାଳୁ କିଛି ଖାଇନି, ତୋତେ ଖାଇବାକୁ ଦେବ।
ଏ ଯା ମ, ତୁ ନ ଖାଇଲେ ମୋର କଣ ଗଲା? ମୋ ଚାମେଲି କୁଆଡ଼େ ପଳେଇଛି, ମୁଁ ତାକୁ ଖୋଜି ଖୋଜି ନ ଆଣିଲି, ଇଏକୁ ଚାମେଲି ଖାଇବାକୁ ଦେବ।
ହଉ, ତୁ ଘରକୁ ଯା, ମୁଁ ଚାମେଲିକି ଖୋଜିକି ନେଇକି ଯିବି।
ଚାମେଲି ଘରେ ଅଛି, ମୁଁ ଘରକୁ ଯିବିନି।
ଆରେ ମିଳିଯିବ, ଘରକୁ ଯିବା।
ନ ମିଳିଲେ ମୁଁ ପାଣି ବି ଛୁଇଁବିନି।
ଓ, ଏଇଠି କୋଉଠି ଥିବ, ସେ ମିଳିଯିବ।
ଏ ସୁକୁମାରୀ, ତୁ କଣ ଜାଣିନୁ ତୋ ଭଉଣୀ କେତେ ଜିଦିଆ? ଆଁ, ଯୋଉ ଗଲେ ତା ଚାମେଲିକୁ ଆଣିକି ଦେ। ଏଇ ଶୁଣୁ, ନହେଲେ ସେ ରାନ୍ଧିବନି, ତୁ ଉପାସ, ସିଏ ବି ଉପାସ।
ଏ ସୁକୁମାରୀ, ଗୋଟେ ଛେ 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 ସେ ତୁ ଏଇ ଦଉଛୁ।
ଏ, ମୋ ଚାମେଲିକୁ ଛେଳି କହିବୁ ତ ତୋ ମୁଣ୍ଡକୁ ପଥର ଛେଚିଦେବି। ସେ ମୋ ଧନ, ମୋ ଜୀବନ, କୁଆଡ଼େ ଚାଲିଗଲା ମତେ ଛାଡ଼ିକି। ଚାମେଲି!
ଆରେ ଏ ସୁକୁମାରୀ, ତୁ ଏତେ ବଡ଼ ହେଲୁଣି, ଛୁଆ ଭଳି ହଉଛୁ। ତୋ ବୟସର ପିଲାମାନେ ବାହା ଯାଇ ଘର ସଂସାର କଲେଣି। ଆରେ ତୋର ପିଲାଳିଆମି ଗଲାଣି। ଶାଶୁ ଘରେ ତୁ କେମିତି ଚଳିବୁ, ସେଇ କଥା ଭାବି ଭାବି ମତେ ରାତିରେ ନିଦ ହଉନି।
ତୋର ମୋ କଥା ଚିନ୍ତା କରିବା ଦରକାର ନାହିଁ। ମୋର ମୋ ଇଚ୍ଛା ହବ, ମୁଁ ବାହାରିବି।
ଆ ତୋ ଭାଇ ତ ବାହାଘର କଥା ଚିନ୍ତା କରିବୁନି, ଆଉ କିଏ କରିବ କହିଲୁ? ତୁ ପରା ତା ଜୀବନ।
ଆପଣ ବୁ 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 ବୁଢୀ ହେଲେ ବାହୁ, ବୟସ ବାହନ୍ତି, ଏ ବୁଢୀଟାକୁ କିଏ ବାହା ହବ?
ତୋର କାହିଁକି ତୋର ତ ଉଛୁଳି ପଡୁଛି ବା। ବାଇକି କିଏ କଣ କରିପକେଇଛି? ଏ ସେ କାଞ୍ଚନ ବାହା ହେଇଛି, ଦିନ ରାତି କାନ୍ଦୁଛି। ତା ଭାଇଟା ତାକୁ ମଦ ପିଇକି ନିତି ମାରୁଛି।
ଆରେ ସୁକୁମାରୀ, ଆଲୋ ମୁଁ ତ ଭାଇ, ତୋ ଭଲ ମନ୍ଦ ମୁଁ ଭାବିବିନି ଆଉ କିଏ ଭାବିବ?
କହିଲୁ, ତୋ ବାହାଘରଟା କରିଦେଲେ ମୋ ମୁଣ୍ଡରୁ ଚିନ୍ତା ଗଲା।
ଭାଇ, ସବୁବେଳେ ଖାଲି ବାହାଘର, ବାହାଘର, ବାହାଘର।
ଓ, ତୋ ବାହାଘର ମୁଁ ଠିକ କରି ସାରିଛି। ଏ ସାମୁରାଇ ସାଙ୍ଗରେ ତୋ ବାହାଘର ହବ।
ମୁଁ ବା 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 ବା।
ମରିଯିବି ଲୋ ମା, ଏ ଖଣ୍ଡାକୁ ମାରିବି। ମୋ ଦୁଃଖ ଯାଉନି ଆଉ ବାହା ନହେଲେ ଏ ଖଣ୍ଡା କିଏ ବାହା ହବ?
ମୁଁ ତତେ ଖା ଖା ଖା।
ଖା ନା, ସପନ ଦେଖୁଛୁ ପୁଅ, ମୁଁ କାଢି ଆକୁ ଆଏ ମୂଳରୁ ବାହା ହେବିନି ପଛେ ତତେ ବାହା ହେବିନି ହେଲା।
ନାଇଁ, ମୁଁ ତତେ ବା ବା।
ମାରି ତୋ ନାକ ଜଳି ଫୋଡ଼ିଦେବି, ଯା। ୟାକୁ ବାହା ହେବି, ଦୁଃଖ ଯାଉ।
ହଉ, ହେଲା ହେଲା, ତୁ ଯାହାକୁ କହିବୁ ତା ସାଙ୍ଗରେ ମୁଁ ତୋ ବାହାଘର କରିଦେବି। ହେଲେ ଯେତେ ଜଲ୍ଦି, ମୁଁ ଆଉ ତୋ ଘରେ ବସେଇ ପାରିବିନି।
ମୁଁ ତୋର କଣ ଅସୁବିଧା କରୁଛି, ତୁ ଜଲ୍ଦି ବିଦା କରିବା ପାଇଁ ବସୁଛୁ?
ରେ ମୁଣ୍ଡି, ଭଉଣୀକୁ କନ୍ୟା ବେଶରେ ଦେଖିବା ପାଇଁ ଭାଇ ମନଟା କେତେ ବିହଳ ବିକଳ ହୁଏ, ସେ କଥା ତୁ ବୁଝିପାରିବୁନି। ତୋତେ ଯୋଉଦିନ ମୁଁ କନ୍ୟା ବେଶରେ ଦେଖିବି, ତୋ ପାଦରେ ନାଲି ଅଳତା, ହାତରେ ନାଲି ଶଙ୍ଖା ଆଉ ମଥାରେ ଲାଲ ଟହକ ସିନ୍ଦୁର ଦେଖିଦେବି, ସେଦିନ ମୁଁ ଖୁସିରେ ପାଗଳ ହେଇଯିବି ନା ଭଉଣୀ। ହଁ।
ଏ ସୁଦୁରିଆ, ଦେଖିବୁ, ମୋ ମନ କହୁଛି ସୁକୁମାରୀର ବାହାଘର ଗୋଟେ ରାଜକୁମାର ସାଙ୍ଗରେ ହବ।
ହଁ, ରାଜକୁମାର।
ସିଏ ତୋ ଭଉଣୀଟି, ଆଉ ତୋ ଭାଇ ଭଉଣୀଙ୍କ ପ୍ରେମ ତ ସାରା ଗାଁ ଜାଣିଛି। ସିଏ ଛୁଟି ପଡ଼ିଲେ ତୋ ଜୀବନ ଛାଡ଼ିଯିବ, ତୋ ତଣ୍ଟିରେ ଲାଗିଲେ ତା ଜୀବନ ଛାଡ଼ିଯିବ।
ହଁ, ତୁ ଯାହା କହିଲୁ ବୋଲେ ସିଏ ମୋ ଜୀବନ।
ହଁ, ହଉ ଠିକ ଅଛି, ମୁଁ ଯାଉଛି। ହଁ, ତମ ଭାଇ ଭଉଣୀଙ୍କ ସାଙ୍ଗରେ ଗଲେ ମୁଁ ବି ଉପାସ ପଡୁଛି।
ହଉ ହଉ ହଉ, ଯା, ଯା।
ଆଚ୍ଛା, ସରିଆପଲ୍ଲୀ ଗାଁର ସୁଧୁରିଆ ଘର କୋଉଠି କହିପାରିବ?
ସୁଧୁରିଆ ଘରକୁ ଯିବ?
ହଁ।
ଆଉ ତା ଘରକୁ କାହିଁ ଯିବ? ସିଏ ବା ଏଇଠି ଠିଆ ହେଇଛି।
ତୁ ସୁଧୁରିଆ?
ହଁ।
ତୁ ଏ ଗାଁର ମୁଖିଆ?
ହଁ।
ଆଚ୍ଛା।
ଏ ଗାଁର କଣ, 8-10 ଜଣ ଗାଁର ମୁଖ୍ୟ ଭାଇ, ତାକୁ ତ ସମସ୍ତେ ମାନନ୍ତି।
ଆଉ
ସେ ଯାହା ବି ସେ ହୁଏ। ହଁ।
ତମେ କିଏ ବାବୁ? ମୁଁ ତ ତମକୁ ଚିହ୍ନିନି। ମୋ ପାଖରେ ତୁମର କାମ କଣ?
ବହୁତ ବଡ କାମ। ଅବଶ୍ୟ କାମଟା ମୋର ନୁହଁ, ଆମ ବଡ ସାହେବଙ୍କର। ସାହେବ ନିଜେ ଆସୁଛନ୍ତି ଏତେ ବାଟରୁ ତମ ପାଖକୁ। ଆସନ୍ତୁ, ଡାକି ଦଉଛି। ସାହେବ, ସାହେବ, ଏଠିକି ଆସନ୍ତୁ। ସୁଧୁରିଆ ଏଇଠି ଅଛି।
ତମେ ତାହେଲେ ଏ ଅଞ୍ଚଳର ମୁଖିଆ?
ଆଜ୍ଞା।
ମୁଁ କଲେକ୍ଟର ସହିତ କଥା ହେଇସାରିଛି, କୋର୍ଟରୁ ଅର୍ଡର ବି ଆସିସାରିଛି। କଲେକ୍ଟର ସାର୍ କହିଲେ ଏ ଅଞ୍ଚଳର ମୁଖିଆ ସହିତ କଥାବାର୍ତ୍ତା କରି ଫାଇନାଲ କରିବା ପାଇଁ।
ଫାଇନାଲ କରିବେ? କି କଥା ଆଜ୍ଞା? ଆମ ଭଳି ଗରିବ ଗୁରୁବାଙ୍କ ପାଖରେ ଆପଣଙ୍କର କାମ କଣ?
ଆଉ ସେମିତି କାମ ନଥିଲେ ସାହେବ ଏତେ ବାଟରୁ ଏ ମଫସଲ ଜଙ୍ଗଲ ଭିତରୁ କାହିଁ ଆସିଥାନ୍ତେ? କଥାଟା କଣ କି, ତମ ଗାଁ ଚାରିପାଖରେ ଥିବା 200 ଏକର, 200 ଏକର ଜାଗା ବଡ ସାହେବ ଲିଜ୍ ନେଇଛନ୍ତି। ଇଏ ପାହାଡ଼ରୁ ସେ ପାହାଡ଼ ପର୍ଯ୍ୟନ୍ତ ପୁରା ଏରିଆଲ ବାଉଣ୍ଡ୍ରି ୱାଲ କରିଦେବେ। ମଝିରେ ନଦୀଟା ଯାଇଛି, ପାଣି ପାଇଁ କିଛି ପ୍ରୋବ୍ଲେମ ହବନି। କାହିଁକି ହବ? ବର୍ଷ ଯାକ ସେ ନଦୀରେ ପାଣି। ତାପରେ ଏନ୍ଏଚ୍ ଏଠୁ 20ରୁ 25 କିଲୋମିଟର ହବ। ପାହାଡ଼ ତଳ ଦେଇ ରୋଡ ତିଆରି କରିଦେଲେ ସବୁ ପ୍ରକାର ଗାଡ଼ି ଯିବା ଆସିବା କରିପାରିବ। ମଜା ଲାଗିବ ନା?
କ୍ଲାଇମେଟ ବି ବହୁତ ବଢିଆ ହେଇଛି। ୟାଠାରୁ ଭଲ ଜାଗା କୋଉଠି ମିଳିବନି। This is the best place for farming.
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି ଆଜ୍ଞା।
ମୁଁ ଏଠି ଗୋଟେ ବଡ଼ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛି। ସାରା ଓଡ଼ିଶାରେ ଏଇଟା ପ୍ରଥମ ଆଉ ସବୁଠାରୁ ବଡ଼ project, project for medicinal plantation farming.
ସେଇଟା କଣ?
ମୁଁ ବୁଝେଇ ଦଉଛି ସାର୍। ମେଡିସିନାଲ ପ୍ଲାଣ୍ଟେସନ ଫାର୍ମିଂ ଅର୍ଥ ଔଷଧୀୟ ଗଛର ଚାଷ। ଇଏ ନଈ କୂଳେ କୂଳେ ସବୁ ପ୍ରକାର ଔଷଧୀୟ ଗଛ ଚାଷ କରାଯିବ। ଲକ୍ଷ ଲକ୍ଷ ପ୍ରକାର ଔଷଧୀୟ ଗଛ।
ଔଷଧ ଗଛ?
ହଁ, ବାହାର ଦେଶର ମେଡିସିନ କମ୍ପାନୀ ମାନେ ଆମ ଦେଶକୁ ଅଧିକ ଦାମରେ ମେଡିସିନ ସପ୍ଲାଏ କରୁଛନ୍ତି। ଆମ ଦେଶର ଲୋକମାନେ 4-5 ଗୁଣ ଅଧିକ ଦାମ ଦେଇ ମେଡିସିନ କିଣୁଛନ୍ତି। ଆମ ଦେଶ କାଙ୍ଗାଳ ହେବାକୁ ବସିଲାଣି, ଆଉ ବାହାର ଦେଶ କୋଟି କୋଟି ଟଙ୍କା ଲାଭ ଖାଉଛନ୍ତି।
ଆମ ସାହେବଙ୍କର ଗୋଟିଏ ବୋଲି ପୁଅ ଶ୍ରୀନିବାସ ଶ୍ରୀଚନ୍ଦନ, ସେ ଆମେରିକାର ଜଣେ ଡାକ୍ତର, ମେଡିସିନ ଉପରେ ରିସର୍ଚ୍ଚ କରୁଛନ୍ତି। ଏଠି ଔଷଧୀୟ ଗଛ ଚାଷ କରି ସେଥିରୁ ଔଷଧ ତିଆରି କରି ଖୁବ୍ କମ ଦରରେ ଆମ ଦେଶରେ ବିକ୍ରି କରିବେ। ଆମକୁ ଆଉ ଅଧିକ ଟଙ୍କା ଖର୍ଚ୍ଚ କରି ବିଦେଶରୁ ଔଷଧ କିଣିବାକୁ ପଡିବନି। ମଜା ଲାଗିବ ନା ଆଉ?
ଏଠି ମେଡିସିନ ଫାର୍ମିଂ ତିଆରି ହେବ, ଏଠିକାର ବାସିନ୍ଦାମାନେ ମଧ୍ୟ ଉପକୃତ ହେବେ। ତେଣୁ ମୁଖିଆ ହିସାବରେ ଆମ ଗାଁ ଲୋକଙ୍କ ସହିତ କଥାବାର୍ତ୍ତା କରି ଫାଇନାଲ କଲେ ପ୍ଲାଣ୍ଟ କାମ ଆରମ୍ଭ ହେବ। ଆଉ ଯେତେ ଶୀଘ୍ର କାମଟା ଆରମ୍ଭ ହେବା ଦରକାର।
ନାଇଁ, ଆମ ଗାଁରେ କୋଉ ବାହାର ଲୋକ ପଶି ପାରିବେନି। ଏଟା ଆମ ଗାଁ। ଏ ମାଟି ମା ଆମ ପାଇଁ ଠାକୁରାଣୀ। ଏ ଗଛ ଲତା, ନଈ, ପାହାଡ଼, ପାଣି, ପବନ ସବୁ ଆମର। ଏଠି ବାହାର ଲୋକ ଆସି ରାଜନୀତି କରିପାରିବେନି। ବାହାର ବାହାର।
ଏ ଝିଅ, ଏ ଝିଅ, କାହା କଣ କହୁଛୁ ଜାଣିପାରୁଛୁ? ସାର୍ ହଉଛନ୍ତି ଚନ୍ଦ୍ରଗୁପ୍ତ ଶ୍ରୀଚନ୍ଦନ। ଲକ୍ଷ ଲକ୍ଷ ଲୋକ ସଲାମ କରନ୍ତି ସାର୍ଙ୍କୁ। କୋଟି କୋଟି ଟଙ୍କାର ମାଲିକ। ଏତେ ବଡ ଲୋକକୁ ତୁ ଅସମ୍ମାନ କରୁଛୁ?
ଆରେ ରକ୍ତ ବଳକିଆ, ବହୁତ।
ତମ ବଡ଼ ଗୁଡ଼ା ସବୁ ଠକ, ଚୋର, ବେଇମାନ, ଧୋକାବାଜ, କୁକୁର।
ଏ, ସହିବାର ସୀମା ଟପିଗଲା। ମୁହଁ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ ତତେ କାହିଁକି
କଣ କରିବୁ? କଣ କରିବେ?
କୁମାରୀ।
ଆମ ଗାଁ ମାଟିରେ ଠିଆ ହେଇ ମତେ ଧମକ ଦଉଛୁ? ତମ ବଡ ଲୋକିଆ ତମ ଘରେ ଦେଖେଇବ, ଆମ ଗାଁ ନୁହଁ।
ତୁ ରହ, ତାଙ୍କ ସହିତ ମୁଁ କଥା ହଉଛି।
କିଛି କଥା ନାହିଁ ଭାଇ, ତୁମେ ବିଦା କଲେ। ତ ବଡ ଲୋକମାନଙ୍କ ମୁହଁ ଦେଖିଲେ ମୋ କଳିଜା ଜଳି ଯାଉଛି, ମୋ ମୁଣ୍ଡଟା ଗରମ ହେଇଯାଉଛି। ବଡ ଲୋକ ଦେଖୁଛି, ବଡ ଲୋକ। ଏ ବଡ ଲୋକମାନଙ୍କ ମନରେ ଦୟା, ମାୟା, ମମତା, ଭଲ ପାଇବା କିଛି ବି ନାହିଁ।
କଣ ହେଇଛି ଝିଅ? ମୁଁ ତ ଏଠି ତମମାନଙ୍କ ଭଲ ପାଇଁ ଆସିଛି। ଏ ଦେଶର ଉନ୍ନତି ଚିନ୍ତା କରୁଛି। ମୁଁ କାହାର କ୍ଷତି କରିବାକୁ ଆସିନି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏ ସମାଜର ଉନ୍ନତି କରିବାକୁ ଚିନ୍ତା କରୁଛି।
ତମ ପାଖରେ ଟଙ୍କା ଅଛି ବୋଲି ତମେ ଗରିବ ମାନଙ୍କୁ ପୋକ ମାଛି ବୋଲି ଭାବୁଛ? ଆମ ଛାତି ଉପରେ ଠିଆ ହେଇ ତମେ ବଡ ଲୋକିଆ ଦେଖେଇ ହଉଛ।
ନାଇଁ, ମୁଁ କେବେ ନିଜକୁ ବଡ଼ ଲୋକ ବୋଲି ଭାବିନି।
ସବୁ ବଡ ଲୋକମାନେ ମିଠା ମିଠା କଥା କହି ଗରିବ ମାନଙ୍କ ରକ୍ତ ପିଇଯାନ୍ତି। ଗରିବ ମାନଙ୍କୁ ତାଙ୍କ ପାଦ ତଳ ଜୋତା ବୋଲି ଭାବନ୍ତି। ତମ ବଡ ଲୋକମାନଙ୍କ ମୁହଁ ଦେଖିଲେ ତମ ମୁହଁରେ ଛେପ ପକେଇବାକୁ ଇଚ୍ଛା ହଉଛି।
ଆଲୋ, ତୁ ଚୁପ୍ ହେଇଯା, ତୁ ରହ, ତୁ ଗଲୁ ଗଲୁ, ଘରୁ ଗଲୁ। ମୁଁ ତାଙ୍କ ସହିତ କଥା ହଉଛି। ମୁଁ ତୋତେ କଥା ଦଉଛି, ବଡ ଲୋକମାନଙ୍କ ପାଦ ଆମ ଗାଁରେ କେବେ ପଡ଼ିବନି। ଯା।
ଏ ବଡ ଲୋକ, ଯେତେ ଜଲ୍ଦି ପାରୁଛ ଆମ ଗାଁରୁ ବାହାରି ଯା, ନହେଲେ ଗାଁ ଲୋକଙ୍କୁ ଡାକି ଧକ୍କା ମାରି ତତେ ଗାଁ ବାହାରେ ଛାଡ଼ି ଦେଇ ଆସିବି।
ଏବେ ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି, ବଡ଼ ଲୋକଙ୍କ ପ୍ରତି ତମର ଏତେ ଘୃଣା କାହିଁକି?
ତ ବଡ ଲୋକମାନଙ୍କ ମନ ବୋଲି କିଛି ନାହିଁ, ଦୟା ମାୟା କିଛି ବି ନାହିଁ।
ତମେ ସେମିତି କାହିଁକି ଭାବୁଛ? ବଡ଼ ଲୋକମାନେ କଣ ମଣିଷ ନୁହନ୍ତି?
ମଣିଷ? ମଣିଷର ମନକୁ ସେ କଣ ବୁଝନ୍ତି? ଜାଣନ୍ତି ସେ ବଡ ଲୋକ।
ହେଲେ ତମର ଏମିତି କିଏ କଣ କ୍ଷତି କରିଛି?
ବାବୁ, ଏ ଅନ୍ଧକୁ ଦୟା କର ବାବୁ। ଜଗନ୍ନାଥ ତୁମର ମଙ୍ଗଳ କରିବେ।
ଦେଖୁଛ, ଦେଖୁଛ, ଜାଣିଛ କିଏ? କିଏ କନେଇ ତା ବୁଢା ବାପା ମାକୁ ପୋଷିବ ବୋଲି ସହରକୁ ଗଲା। ସେ ଗୋଟେ ବଡ଼ ଲୋକ ଘରେ ଡ୍ରାଇଭର ଚାକିରି କଲା। ପାହାଚ ଉପରେ ପଡ଼ି ତା ଆଖି ଦିଟା ନଷ୍ଟ ହୋଇଗଲା। ହେଲେ ସେ ବଡ଼ ଲୋକଟା ତାକୁ ଭଲ କରିବା ତ ଦୂରର କଥା, ଡାକ୍ତରଖାନାକୁ ବି ତାକୁ ନେଇକି ଗଲାନି। ଏତେ ନିଷ୍ଠୁର ସିଏ, ଲୋକ ଲଗେଇ ଧକ୍କା ମାରି ତାକୁ ଘରୁ ବାହାର କରିଦେଲା। ଆଜି ସେ ଗାଁ ସାରା ବୁଲି ବୁଲି ଭିକ ମାଗି ପେଟ ପୋଷୁଛି। ଏଇ ହଉଛି ତମ ବଡ଼ ଲୋକମାନଙ୍କର ମଣିଷ ପଣିଆ।
ଏ ସୁକୁମାରୀ, କାହିଁକି ସେ ପୁରୁଣା କଥା ଗୁଡ଼ା ଉଠଉଛୁ କହିଲୁ? ମୋ ଭାଗ୍ୟରେ ତ ଯାହା ଥିଲା ମୁଁ ସେଇଆ ଭୋଗୁଛି।
ଆରେ, କିଏ କଣ କଲା ବୋଲି ତୁ ଆମ ବଡ଼ ସାହେବଙ୍କୁ କହିବୁ?
ସବୁ ବଡ଼ ଲୋକମାନେ ସମାନ, ସମସ୍ତେ ଗୋଟିଏ ଲାଉର ମଞ୍ଜି।
ତମର ସେମିତି ଭାବିବା ଭୁଲ, ସମସ୍ତେ ସମାନ ନୁହନ୍ତି।
ମତେ ଆଉ ପିଲା ଭାବନି, ମୁଁ ତମକୁ ଭଲ ଭାବରେ ଜାଣିଛି।
ଆଜି ମୋ ବାହାଘର ହବ, ଆଜି ମୋ ବାହାଘର ହବ।
ଦେଖୁଛ, ଦେଖୁଛ ୟାକୁ? ଇଏ ଲାଲି। ଯିଏ ଦିନେ ଗାଁ ସାରା ପ୍ରଜାପତି ପରି ହସି ହସି ଉଡ଼ି ବୁଲୁଥିଲା, ଆଜି ସେ ପାଖି ବୁଲି ବୁଲି ଅଇଁଠା ପତ୍ର ଚାଟୁଛି। ଜାଣିଛ କଣ ପାଇଁ? କେବଳ ସେଇ ବଡ଼ ଲୋକ ପାଇଁ, ଲୋକ ପାଇଁ। ଦେଖ, ସେ ବଡ଼ ଲୋକ ତାର କି ଅବସ୍ଥା କରୁଛି, ଦେଖ ତାକୁ।
ମୋ ପାଇଁ ଶାଢୀ ଆଣିଛୁ? ନାଲି ଶାଢୀ। ମୋ ପାଇଁ ସଫାସୁତୁରା ଆଣିଛୁ? ଆଜି ପରା ମୋ ବାହାଘର ହବ। ମନ୍ଦିରକୁ ଫୁଲରେ ସଜେଇ ଦେଇଛି, ମନ୍ଦିର ବାରଣ୍ଡାରେ ଚିତା ଆଙ୍କି ଦେଇଛି। ଏଇ, ଦେଖେ ଦେଖିଲୁ, କେତେ ସୁନ୍ଦର ଦେଖାଯାଉଛି, ଦେଖ। ଇରେ ହେ, ନନା ଆସିଗଲେ ବୋଧେ। ତୁ ଜଲ୍ଦି ଯା।
ଦିନେ ଗୋଟେ ବଡ଼ ଲୋକ ଆମ ଗାଁକୁ ଆସିଥିଲା। କିଛି ଦିନ ଆମ ଘରେ ରହିଲା, ଖାଇବାକୁ ପିଇବାକୁ ସବୁ ଦେଲୁ, ତାକୁ ମୁଣ୍ଡରେ ବସେଇଲୁ। ହେଲେ ସେ ହାରାମଜାଦା ଆମ ମୁଣ୍ଡଟାକୁ କାଟି ଦେଇ ଚାଲିଗଲା। ମିଠା ମିଠା କଥା କହି ଲାଲିକୁ ବାହା ହବ ବୋଲି କହି ତାକୁ ଭଲ ପାଇଲା। ମନ ଭରି ଫାଇଦା ଉଠେଇ ବିଚାରାକୁ ଭଣ୍ଡେଇ ଚାଲିଗଲା। ବିଚାରୀ ଲାଲି 6 ମାସ କାଳ ସେ ମନ୍ଦିର ବାହାରେ ନ ଖାଇ ନ ପିଇ ତା ଫେରିବା ବାଟକୁ ଚାହିଁ ବସିଥାଏ। ସେ ଫେରିବ, ଫେରିଲେ ଏ ଶଙ୍ଖା ସିନ୍ଦୁର ପିନ୍ଧିବ।
ଠାରୁ ବଡ଼ ଲୋକମାନଙ୍କୁ ଦେଖିଲେ ମୋ ଭଉଣୀ ହେତିକି ନିଆଁ ହେଇଯାଏ, ତା ମୁଣ୍ଡକୁ ଭୂତ ଚଢ଼ିଯାଏ। ଆପଣ ଏଠୁ ଚାଲିଯାଆନ୍ତୁ ବାବୁ, ତା ନହେଲେ ସେ କଣ ନାହିଁ କଣ କରିଦବ।
ହେଲେ ସବୁ ବଡ଼ ଲୋକ କଣ ସମାନ? ପାଞ୍ଚ ଆଙ୍ଗୁଠି କଣ ସମାନ?
ତମେ ବଡ଼ ଲୋକ ସମସ୍ତେ ସମାନ। ଗରିବ ଛୋଟ ଲୋକମାନଙ୍କ ଖୁସି ତମକୁ ଦେହରେ ଯାଏନି। ତମ ଦେହରେ ଥିବା ରକ୍ତ ଗୁଡାକ ରକ୍ତ ନୁହେଁ, ବିଷ ପାଣି ଗୁଡାକ। ତମ ଦେହରେ ବିଷ, ମନରେ ବିଷ, ପାଟିରେ ବିଷ। ବାହାର ଯା ଏଠୁ, ପଳେଇ ଯା, ନହେଲେ କଟୁରେ ହାଣି କିଟା କିଟା କରିଦେବି।
ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ ଆପଣ।
ହଉ, ଠିକ ଅଛି, ମୁଁ ଚାଲି ଯାଉଛି।
ନାଇଁ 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 ସାର୍, ମୁଁ ପୋଲିସକୁ ଫୋନ କରୁଛି ବାସ୍।
ନାଇଁ, ଥାଉ, ଦରକାର ନାହିଁ। ତମ ମନରେ ବଡ଼ ଲୋକଙ୍କ ପ୍ରତି ଯେତେବେଳେ ଏତେ ବିଷ ଭରି ରହିଛି, ମୁଁ ଏଠି ରହି ତମକୁ ଆଉ କଷ୍ଟ ଦେବାକୁ ଚାହୁଁନି। ତମ ସ୍ୱାଭିମାନକୁ ଆଘାତ ଦେଇ ମୁଁ ଏଠି ପ୍ଲାଣ୍ଟ କାମ ଆରମ୍ଭ କରିବିନି। ବ୍ୟସ୍ତ ହୁଅନି, ମୁଁ ଯାଉଛି।
ଆଉ କେବେ ଆମ ଗାଁକୁ ଆସିବନି, ଯା ଏଠୁ।
କିନ୍ତୁ ହଁ, ତମ ମନରେ ବଡ଼ ଲୋକଙ୍କ ପ୍ରତି ଥିବା ଘୃଣା ଦିନେ ନା ଦିନେ ବଦଳିଯିବ, କାରଣ ସବୁ ବଡ଼ ଲୋକ ଏକା ପରି ନୁହନ୍ତି।
ମଣିଷ ଯେମିତି କଥା।
ଯା, ଯା, ଯା। ଆଉ ଦିନେ ଯଦି ଏଠିକି ଆସିଛ, ମତେ ଚିହ୍ନିବ।
ଏ ସୁକୁମାରୀ, ତୁ ଆଉ ରାଗ ନା, ସେମାନେ ଚାଲିଗଲେ। ଆରେ, ମୁଁ ତୋତେ କଥା ଦଉଛି, ଆମ ଗାଁରେ କେବେ କୋଉ ବଡ ଲୋକର ପାଦ ପଡିବନି ଆ।
ଆରେ ଏ ସୁକୁମାରୀ, ତୋ ଚାମେଲି ମିଳିଗଲା ଲୋ।
କଣ କହିଲୁ? ମୋ ଚାମେଲି ମିଳିଗଲା? ମୋ ଚାମେଲି!